ଜୟପୁର ଜଗନ୍ନାଥ ସାଗର ସମେତ ପାତ୍ରପୁଟ, ୟେଲୋ ଡ୍ୟାମ୍ ଏବଂ ବାଲିଆଠାରେ ରହିଥିବା ଜଳାଶୟଗୁଡ଼ିକରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏଥିରେ ଜୟପୁର ଡିଏଫ୍ଓଙ୍କ ସମେତ ଫରେଷ୍ଟ ରେଞ୍ଜର, ବନ କର୍ମଚାରୀ ଏବଂ ବିକ୍ରମଦେବ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ଛାତ୍ରଙ୍କ ସମେତ ଅଧ୍ୟାପକମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଥର ଜୟପୁରକୁ 22ରୁ 24 ପ୍ରକାରର ଦେଶୀ ବିଦେଶୀ ପକ୍ଷୀ ଆସିଛନ୍ତି। ଅଧିକାଂଶ ପକ୍ଷୀ ଉତ୍ତର ଭାରତ ସମେତ ଚୀନ, ମଙ୍ଗୋଲିଆ ଏବଂ ସାଇବେରିଆରୁ ଆସିଛନ୍ତି। ଜୟପୁରରୁ କେମିତି ଚାଲିଛି ପକ୍ଷୀ ଗଣନା, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଆମେ ଅଛୁ ଜୟପୁର ଅଛୁ, ଯେଉଁଠିକି ଜୟପୁରର ଫରେଷ୍ଟ ଡିଭିଜନ ତରଫରୁ ମଧ୍ୟ ଜୟପୁର ଏବଂ ଆଖପାଖ ଅଞ୍ଚଳ ରହିଥିବା ବିଭିନ୍ନ ଯେଉଁ ରହିଛି ଜଳାଶୟରେ ପକ୍ଷୀ ବର୍ତ୍ତମାନ ଗଣନା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଛନ୍ତି ଏହି କ୍ରମରେ ଏଠାରେ ଫରେଷ୍ଟର ଠାରୁ ଆରମ୍ଭ କରିକିରି ଡିଏଫ୍ଓ ମଧ୍ୟ ନିଜେ ସାମିଲ ଅଛନ୍ତି, ତାଙ୍କର ଟିମ୍ ମଧ୍ୟ ସାମିଲ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କେତେ ଯେଉଁ ରହିଛନ୍ତି ପକ୍ଷୀ ଗୁଡ଼ିକ, ଯେଉଁମାନେ କି ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଥିବା ସେମାନଙ୍କର ବର୍ତ୍ତମାନ ଅନୁମାନ କରାଯାଉଛି, ଆକଳନ ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ବର୍ଷ କ'ଣ ଆପଣ ସ୍ଥିତି ଦେଖୁଛନ୍ତି? ଆପଣଙ୍କର ପକ୍ଷୀ ଗଣନା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଆପଣ ଟିମ୍ରେ କିଏ କିଏ ଅଛନ୍ତି?
ହଁ, ଆଜି ଆମର ଜୟପୁର ବନଖଣ୍ଡ ତରଫରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ରେଞ୍ଜ ଅଫିସର, ଫରେଷ୍ଟର ଏବଂ ବିକ୍ରମ ଦେବ ୟୁନିଭର୍ସିଟିର ପ୍ରଫେସର ଆଉ ତାଙ୍କର ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ସାମିଲ ହେଇଛନ୍ତି ଆମ ଜୁଲୋଜି ଡିପାର୍ଟମେଣ୍ଟର। ତା ସହିତ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ 12ଟା ନା 22ଟା ସ୍ପେସିସ୍ର ବାର୍ଡ଼, ୱାଟର ବାର୍ଡ଼ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ ତାର ସଂଖ୍ୟା ଦେଖିଲେ ସେ ବର୍ତ୍ତମାନ 200ରୁ ଅଧିକ ହେବେ।
ନାଇଁ, ଆମେ ଦେଖୁଥିଲେ ଯେ ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଯାହା ତଥ୍ୟ ଆମେ ଯଦି ଦେଖିବା, କୋଲାବ କଥା କୁହନ୍ତୁ, ଜଗନ୍ନାଥର ଅଲଗା ଅଲଗା ଯେଉଁ ରିଜର୍ଭ ରହିଛି, ଅନ୍ୟ ଦେଶରୁ ମଧ୍ୟ ପକ୍ଷୀ ଗୁଡ଼ିକ ଆସିଥିଲେ। ତାର କିଛି ସମ୍ଭାବନା ଅଛି କି ବର୍ତ୍ତମାନ?
ହଁ, ତାର ସମ୍ଭାବନା ଥିବ, କାହିଁକିନା ବର୍ତ୍ତମାନ ଆମେ ଯେଉଁ କହିଲେ ଆମର ମୋରାନ ଡ୍ୟାମ୍ ହେଲା କି ଏଠି ଆମର କୋଲାବ ଡ୍ୟାମ୍, ଏ ଦୁଇଟା ଡ୍ୟାମ୍ର ବର୍ତ୍ତମାନ ଆମର ଅନ୍ୟ ଟିମ୍ ଅଛନ୍ତି ସେ ଜାଗାରେ। ତାଙ୍କ ପାଖରୁ ଆମେ ଡାଟା ଆଣିଲା ପରେ ଜାଣିବୁ ଯେ କେତେ ବାହାରୁ ବିଦେଶଗତ ପକ୍ଷୀ ଆସିଛନ୍ତି, ହଁ, କେତେ ଜଣାପଡ଼ିବ, ସେଟା ପରେ ଜଣାପଡ଼ିବ।
ଦେଶୀ ପକ୍ଷୀ କେତେ, ବିଦେଶୀ। ଆପଣ ପକ୍ଷୀ ଗଣିବା ପାଇଁ କ'ଣ ସବୁ ମେଥଡ଼ ସବୁ ମାନେ ଆପଣାଉଛନ୍ତି ବର୍ତ୍ତମାନ, ଆଉ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ସବୁ ପାଖରେ ଅଛି ଆପଣ?
ହଁ, ଆମ ପାଖରେ ବର୍ତ୍ତମାନ ବାଇନୋକୁଲାର ଅଛି ଆଉ ଲଙ୍ଗ ରେଞ୍ଜ ବା ଜୁମ୍ ଇଏ କ୍ୟାମେରା ରହିଛି। ଆଉ ଆମ ପାଖରେ ଅନ୍ୟାନ୍ୟ ଯେମିତିକି ଆମର ଏଠି ତ ଆମର ଗ୍ରୁପରେ ବାର୍ଡ଼ ନାହାନ୍ତି, ତେଣୁ ତା ପାଇଁ ସେମିତି ଆମେ ମେଥଡ଼ ଫଲୋ କରୁନୁ। ଆମେ ପ୍ରାୟ ଟୋଟାଲ୍ କାଉଣ୍ଟିଂ କରୁଛୁ, ବର୍ତ୍ତମାନ ଇଣ୍ଡିଭିଜୁଆଲ୍ କାଉଣ୍ଟିଂ କରୁଛୁ ବାର୍ଡ଼ର।
ଆମେ ବିଗତ ବର୍ଷ ଜଗନ୍ନାଥ ସାଗରରେ ପାଇଥିଲୁ କିଛିଟା ବିଦେଶ ପକ୍ଷୀଙ୍କୁ, କିନ୍ତୁ ଏ ବର୍ଷ ଯେହେତୁ ସେ ଜଳାଶୟଟା ଆମର ଜଳାଶୟଟା ପୁରା ଶୁଷ୍କ ହେଇଯାଇଛି, ତେଣୁକରି ବର୍ତ୍ତମାନ ଆମ ଟିମ୍ ବି ସେଠି ଅଛନ୍ତି। ମୁଁ ଅପଡ଼େଟ୍ ଇନଫର୍ମେସନ୍ ତାଙ୍କଠୁ ପାଉଥିଲି ଯେ କିଛି ବିଦେଶୀ ପକ୍ଷୀ ସେମାନେ ପାଇନାହାନ୍ତି, କିନ୍ତୁ ଆଶା ଅଛି ଯେ ଆମର କୋଲାବ ରିଭରରେ ଆମେ କିଛିଟା ପାଇଯିବୁ ଏ ବର୍ଷ ବିଦେଶ ପକ୍ଷୀଙ୍କୁ। ବର୍ତ୍ତମାନ ଏଇ ଯେଉଁ ସ୍ପଟ୍ରେ ଆମେ ଅଛୁ ଏଠି ବିଦେଶ ପକ୍ଷୀ ତ ଏବେ ପର୍ଯ୍ୟନ୍ତ ଆମେ କିଛି ଦେଖିନୁ, କିନ୍ତୁ ଯାହା ବି ପକ୍ଷୀ ମାତ୍ରା ଅଛି ସେଇଟା ବି ଗଲା ବର୍ଷ ତୁଳନାରେ ଟିକେ କମ୍ ଅଛି। କିନ୍ତୁ ଆମେ ପୁଣି ରହିବୁ ଏଠି ଦିନସାରା, ଦେଖିବା। ଆମର ଆଶା ଅଛି ଯେ ଭଲ ପକ୍ଷୀ ଆମକୁ ମିଳିବେ।
ସାର୍, ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆପଣ ସବୁ କ'ଣ ସବୁ ଦେଖୁଛନ୍ତି ଏଇଠି ସବୁ?
ପାଖାପାଖି ଏଇଟା ଗୋଟେ ହେଉଛି ସ୍ୱାମ୍ପ, ପରମାନେଣ୍ଟ ସ୍ୱାମ୍ପ ଗୋଟେ। ଏଠି ଯାହା ବି ପକ୍ଷୀ ଅଛନ୍ତି ଭଲ ଅଛନ୍ତି, ସାଲୋ ଅଛନ୍ତି, ଆଉ ମାର୍ଟିନ୍ ବି ଦେଖିଲୁ, ଆଉ ବ୍ରୋଞ୍ଜ ଜାକାନା, ତା ସହିତ ଆମର ଗୋଟେ ୟେଲୋ ବିଟନ୍, ଗ୍ରେଟ୍ ବିଟନ୍ ବି ଅଛନ୍ତି, ସେଇଟା ଭେରି ରେୟାର ରେସିଡେଣ୍ଟ କିନ୍ତୁ ବହୁତ କମ୍। ଆଉ ପର୍ପଲ୍ ମୁରହେନ୍ ବି ଅଛନ୍ତି। ତା ସହିତ ଦେଖିବାକୁ ମିଳୁଛି ଏ ଯେଉଁ ୱେଟଲ୍ୟାଣ୍ଡଟି ଅଛି, ଏ ଚାରିପଟେ ଇଏ ହେଉଛି permanent and through out year ପାଣି ରହୁଛି ଏଠି। ଆଉ ଯେହେତୁ ଭେଜିଟେସନ୍ ବି ଅଛି, ଆଉ ଟିକେ ଖରା ପଡ଼ିଲେ ଅଧିକ ଅଧିକ ପକ୍ଷୀ ସ୍ପେସି ଆସିବ।
ବାଲିଆରେ କିପରି ଭାବରେ ଯେଉଁ ରହିଛି ଜୟପୁର ଫରେଷ୍ଟ ଡିଭିଜନ ତରଫରୁ ଏଠାରେ ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଛି। କେବଳ ଏଇ ଯେଉଁ ବାଲିଆ ନୁହଁ, ବାଲିଆ ସମେତ ପାତ୍ରପୁଟ, ଜୟପୁର ଜଗନ୍ନାଥ ସାଗର ଏବଂ ରହିଛି ଏଲୋଡ୍ୟାମ୍ରେ ମଧ୍ୟ ପକ୍ଷୀ ଗଣନା ବର୍ତ୍ତମାନ ଜାରି ରହିଛି। ପକ୍ଷୀ ଗଣନା ସମ୍ପୂର୍ଣ୍ଣ ସରିବା ପରେ ହିଁ ତଥ୍ୟ ଆସିପାରିବ କେତେ ପ୍ରକାର ବିଦେଶୀ ପକ୍ଷୀ ଏବଂ ଦେଶୀ ପକ୍ଷୀ ସେମାନେ ଏଇ ଯେଉଁ ରହିଛି କୋରାପୁଟ ଜିଲ୍ଲାକୁ ଆସିଛନ୍ତି ଏବଂ ଜୟପୁର ଏବଂ ଆଖପାଖ ଜଳାଶୟକୁ ସେମାନେ ଆସିଛନ୍ତି। ଜୟପୁର ନିକଟସ୍ଥ ବାଲିଆରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।